ବର୍ଷର ଶିଶୁକନ୍ୟାଙ୍କୁ ଗଣଦୁଷ୍କର୍ମ। ଏମିତି ଏକ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନସ୍ଥ କୃଷ୍ଣପୁର ଗାଁରେ। ସୂଚନା ଅନୁଯାୟୀ, ଶିଶୁକନ୍ୟା ଜଣକ ଗତକାଲି ଅପରାହ୍ନରେ ଗ୍ରାମର ଏକ ଦଶକ୍ରିୟା ଭୋଜି ଖାଇବା ନିମନ୍ତେ ଘରୁ ବାହାରିଥିଲେ। ଠିକ୍ ସେତିକି ବେଳେ ରାମା ନାୟକ, ଯାହାର ବୟସ 20 ବର୍ଷ ବୋଲି ଜଣାପଡ଼ିଛି, ଶିଶୁକନ୍ୟାକୁ ଦାଣ୍ଡରେ ବୁଲୁଥିବା ଦେଖି ଚକୋଲେଟ୍ ଓ କୁରୁକୁରି ଦେଇ ଘରକୁ ଡାକିଥିଲେ ଏବଂ ଅପହରଣ କରିଥିଲେ। ସନ୍ଧ୍ୟାରେ ଶିଶୁକନ୍ୟାର ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳେ ଶିଶୁକନ୍ୟାକୁ ପରିବାର ଲୋକେ ରାମାଙ୍କ ଘରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ଶିଶୁକନ୍ୟାକୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ତେଲକୋଇ ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ପରେ ତେଲକୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। Bureau report, ଉତ୍କଳ 7 live.